ଆମର ଯେ ଭାରତୀୟ ମଜଦୁର ସଂଘର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଯେଉଁ ଶ୍ରମିକ ସମ୍ପର୍କ ଅଭିଯାନ ଆରମ୍ଭ କରିଛୁ, ଆଜି ତାର ଶୁଭାରମ୍ଭ। ଆମେ ପ୍ରତି ଶ୍ରମିକ ପାଖରେ ପହଞ୍ଚିବୁ। ଗ୍ରାସ ରୁଟ୍ରେ, ତଳ ସ୍ତରରେ ଯେଉଁ ମହିଳା କାର୍ଯ୍ୟକର୍ତ୍ତା, ଯେମିତିକି ଆପଣ ଦେଖନ୍ତୁ, ଅନ୍ୟ କୌଣସି ସଂଗଠନ ତାଙ୍କ ଉପରେ ନଜର ଦିଅନ୍ତି ନାହିଁ। ଘରୋଇ କର୍ମଚାରୀ ସଂଘ, ଘରେ ଯିଏ ବାସନ ବି ମାଜୁଛି ଲୋକଙ୍କ ଘରେ, ତା ଉପରେ ବି ଆମେ ନଜର ରଖିଛୁ, ଭାରତୀୟ ମଜଦୁର ସଂଘ ନଜର ରଖିଛି। ତେଣୁ ଆମେ ଏ ଶ୍ରମିକ ସମ୍ପର୍କ ଅଭିଯାନରେ ସବୁ ଲୋକଙ୍କ ପାଖକୁ ଯିବୁ, ତଳ ସ୍ତର, ତଳରୁ ତଳ ସ୍ତର ପର୍ଯ୍ୟନ୍ତ। ଆମେ ୱାର୍ଡ଼ ନାହିଁ, ପଞ୍ଚାୟତ ନାହିଁ, ଗାଁ ପର୍ଯ୍ୟନ୍ତ ଯିବୁ। ଠେଙ୍ଗଡ଼ିଜୀଙ୍କର ଯେଉଁ ଥିଲା ନାରା "ଚଲୋ ଗାଁ କି ଓର୍", ଆମେ ସେମିତି ପୁରା ଗାଁ ଗାଁ ସ୍ତରରେ ଯିବୁ, ପ୍ରତି ମହିଳାଙ୍କ ପାଖରେ ପହଞ୍ଚିବୁ, ପ୍ରତି ପୁରୁଷ କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚିବୁ। ସବୁ ଶ୍ରମିକଙ୍କୁ ଆମେ ଏଥିରେ ଯୋଡ଼ିବୁ ଆଉ ଶ୍ରମିକମାନଙ୍କର ହକ୍ ପାଇଁ ଆମେ ଲଢ଼ି ଆସୁଛୁ, ଆଗାମୀ ଦିନରେ ମଧ୍ୟ ଲଢ଼ିବୁ।
ଆମର ଆଜିକାର ଯେଉଁ ଏଇ ଯେଉଁ 70 ବର୍ଷ ପାଇଁ ଆଜି ଆମେ ପ୍ରଦେଶ ତରଫରୁ ଆମେ ଏଠି ଆମର ଯେଉଁ ଆଜି ଆମେ ଉଦ୍ଘାଟନ କଲୁ ଡିସେମ୍ବର 1ରୁ, ଇଏ ପୁରା ଏ ଡିସେମ୍ବର 20 ପର୍ଯ୍ୟନ୍ତ ଇଏ ଆମର ସମ୍ପର୍କ ଅଭିଯାନ ଆମର ଚାଲିବ। ଏବଂ ଏ ସମ୍ପର୍କ ଅଭିଯାନରେ ଆମେ ଆମର ଓଡ଼ିଶାରେ ଟାର୍ଗେଟ ନେଇଛୁ 5 ଲକ୍ଷ ଶ୍ରମିକକୁ କେଉଁ ଭଳିଆ ଆମେ ସମ୍ପର୍କ କରିବା। ସେ ଆଧାରରେ ଆଜିଠୁ ଆମର ଅଭିଯାନ ଆମେ ଆରମ୍ଭ କଲୁ।
रेलवे मजदूर आज अल्टरनेटिव के नाते भारतीय मजदूर संघ के ओर देख रहे हैं। तो आप मजदूर क्षेत्र में भारतीय मजदूर संघ की जो उपलब्धियां है, वो देखते हुए रेलवे में भी मजदूर भारतीय मजदूर संघ को सपोर्ट करेंगे, ऐसा हम अपेक्षा करते हैं। मैं देश भर में कई जगह गया है, सभी जगह में एक ही आवाज़ है, अभी इसकी बार भारतीय मजदूर संघ, ऐसा नारा लेकर भारतीय मजदूर संघ काम कर रहे हैं। हमको पूरा भरोसा है, हम रेलवे मजदूर आने वाले चुनाव में भारतीय मजदूर संघ को सपोर्ट करेंगे। बहुत और भारी मात्रा में देश भर में कई जगह में, कई जोन्स में हम लोग जीत कर आएंगे और भारतीय मजदूर संघ आने वाले समय में एक विशेष भूमिका रेलवे में निभाएगा। मजदूर हित में, रेलवे मजदूरों के हित में कई समस्या पेंडिंग रखा गया है। खासकर आने वाले समय में उनका जो पेंशन वाला मुद्दा है, ओल्ड पेंशन पाने के लिए भारतीय मजदूर संघ पूरा सरकार के ऊपर दबाव लाकर रेलवे मजदूरों को ओल्ड पेंशन दिलाने में कामयाब रहेगा।
ଗରମ ହେଲାଣି।